ଆଜ୍ଞା, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଅଲାରନାଥ ଇଏ ହେଉଛନ୍ତି ଏକ ଏବଂ ଅଭିନ୍ନ। ଏମାନଙ୍କ ଭିତରେ କୌଣସି ଭେଦାଭେଦ ନାହିଁ। ଜଣିଏ ଦାରୁବ୍ରହ୍ମ ଆଉ ଜଣେ ଶିଳାବ୍ରହ୍ମ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଜଣେ ଅଲାଲ୍ୟ ନାମରେ ଜଣେ ବ୍ରାହ୍ମଣ, ଯିଏକି ମହାପ୍ରଭୁଙ୍କୁ ସେବା କରୁଥିଲେ, ତାଙ୍କର ବାହାରକୁ ଯିବା କଥାକୁ ନେଇକରି ତାଙ୍କ ପୁଅକୁ ସେ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ସମର୍ପଣ ନିମନ୍ତେ ଦାୟିତ୍ୱ ଦେଇଥିଲେ। ସେତେବେଳେ ଗୃହରେ କମା ବ୍ରାହ୍ମଣମାନେ ନିଜ ଗୃହରେ କ୍ଷୀରି ପ୍ରସାଦକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ରୂପରେ ଲଗାଉଥିଲେ। ଗୋଟିଏ ଦିନ ଅଲାଲ୍ୟଙ୍କର ଅନୁପସ୍ଥିତତାରେ ତାଙ୍କ ପୁଅ ଆସିଲା ଏବଂ କ୍ଷୀରି ପ୍ରସାଦକୁ ମହାପ୍ରଭୁଙ୍କ ସାମ୍ନାରେ ରଖି କହିଲା, "ଆସ ଅଲାରେ, ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ପ୍ରଭୁଙ୍କ ନାଁ।" ଭକ୍ତି ଏବଂ ଭାବର ଠାକୁର ଛୋଟିଆ ବାଳକର ଛୋଟ କୁନି କୁନି କଥାରେ ସେ ରତ୍ନସିଂହାସନରୁ ଓହ୍ଲେଇ ଆସିଲେ ଏବଂ ପାୟସ ନୈବେଦ୍ୟକୁ ଗ୍ରହଣ କଲେ। ଏହିପରି ଯେତେବେଳେ 2 ଦିନ 3 ଦିନ ଚାଲିଲା, ବାପାଙ୍କ ପାଖରେ କଥା ପହଞ୍ଚିଲା। ବାପା ମଧ୍ୟ ସେ କଥାକୁ ତନଖି କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ପୁଅର ପଛେ ପଛେ ଆସିଲେ। ଗୋଟିଏ ଦିନ ସେହିପରି ପୁଅ ମହାପ୍ରଭୁଙ୍କ ଆଗରେ କ୍ଷୀରି ପ୍ରସାଦକୁ ରଖିଦେଇ ବାହାରେ ଠିଆ ହେଇ ସେହିପରି ଭାବରେ ଓଡ଼ିଆରେ ପଙ୍କ୍ତିଟି ବୋଲି ବାହାରକୁ ଚାଲି ଆସିଲା। କିଛି ସମୟ ପରେ ବାପାଙ୍କର ସନ୍ଦେହ ହେଲା ଯେ କେହି ଜଣେ ସେ କ୍ଷୀରିକୁ, ପ୍ରସାଦକୁ ଗ୍ରହଣ କରୁଛି। ବାପା ହଠାତ୍ କିନା ଦ୍ୱାର ଖୋଲି ଦେଇଛନ୍ତି ଏବଂ ଦେଖିଲେ ସେ ଯେଉଁ ମନ୍ତ୍ର ଯନ୍ତ୍ର ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ମହାପ୍ରଭୁଙ୍କୁ ସେବା କରୁଥିଲେ, ନୈବେଦ୍ୟ ଅର୍ପଣ କରୁଥିଲେ, କିନ୍ତୁ ମହାପ୍ରଭୁ କେତେବେଳେ ତାଙ୍କ ହାତରୁ ଗ୍ରହଣ କରିନାହାନ୍ତି। କିନ୍ତୁ ତାଙ୍କ ବାଳକ ଯିଏ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜାବିଧି ଜାଣିନି, ସେ ସାମାନ୍ୟ କଥାରେ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଜୀବନ୍ତ ରୂପ ଯେଉଁ ଚତୁର୍ଭୁଜ ନାରାୟଣ ରୂପ ତୋରଣ ଉପରେ ବିଦ୍ୟମାନ, ସେଇ ଚତୁର୍ଭୁଜ ନାରାୟଣ ଜୀବନ୍ତ ରୂପ ଓହ୍ଲେଇ ଆସିଛନ୍ତି ଏବଂ ବାଳକର ସେ ଯେଉଁ ଉଷ୍ମ ପାୟସକୁ ଗ୍ରହଣ କରୁଥିଲେ। ଯେତେବେଳେ ହଠାତ୍ ଦ୍ୱାର ଖୋଲା ହେଇଯାଇଛି, ଦ୍ୱାର ଖୋଲା ହେବା ଭିତରେ ମହାପ୍ରଭୁଙ୍କର ହାତରୁ ଉଷ୍ମ ପାୟସ ପଡ଼ି ତାଙ୍କ ଶରୀରରେ ମଧ୍ୟ ଫୋଟକା ଅଛି। ଏବେ ମଧ୍ୟ ତାହା ସର୍ବଜନାଦୃତ, ସର୍ବଜନ ବିଦିତ। ଏବଂ ଦ୍ୱିତୀୟ କଥାଟି ହେଉଛି, ଇନ୍ଦ୍ରନୀଳମଣି ପୁରାଣରେ ସ୍ପଷ୍ଟ ବର୍ଣ୍ଣନା ଅଛି, ଶିଳାବ୍ରହ୍ମ ସ୍ୱରୂପେଣ ଇନ୍ଦ୍ର ନୀଳମଣି ଦ୍ୟୁତି ସାକ୍ଷାତ ବ୍ରହ୍ମମୟ ମୂର୍ତ୍ତି ଭକ୍ତି ମୁକ୍ତି ପ୍ରଦାୟକ। ଇଏ ହେଉଛନ୍ତି ଭକ୍ତି ଏବଂ ଭାବର ଠାକୁର, ଯାହାଙ୍କର ଯେଉଁ ଇନ୍ଦ୍ର ନୀଳମଣି ବ୍ରହ୍ମ ବା ଶିଳାବ୍ରହ୍ମ, ସେ ସମଗ୍ର ଭକ୍ତମାନଙ୍କୁ ଭକ୍ତି ଏବଂ ମୁକ୍ତି ପ୍ରଦାନ କରନ୍ତି।